ରାସ୍ତା ସାରା ବାଲିଗୋଡ଼ି, କେଉଁଠି ଘାସ ଉଠିଛି ତ ଆଉ କେଉଁଠି ପିଚୁ ସମ୍ପୂର୍ଣ୍ଣ ଉଠିଯାଇଛି। କେନ୍ଦ୍ରାପଡ଼ା ଲୁଣା କରାଣ୍ଡିଆ ନଦୀବନ୍ଧର 37,700 ମିଟର ଦାନପୁରଠାରୁ ନାରାୟଣପୁର ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତାରେ ଏଭଳି ଅବସ୍ଥା। ଜଗତପୁର ଜଳସମ୍ପଦ ବିଭାଗ ଅଧୀନରେ ଯାଇଥିବା ଏହି ରାସ୍ତାଟି 4 ମାସ ତଳେ 8 କୋଟି ସରକାରୀ ଅନୁଦାନରେ ନିର୍ମାଣ ହୋଇଥିଲା। ହେଲେ ରାସ୍ତା ନିର୍ମାଣରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରି ଅତି ନିମ୍ନମାନର ରାସ୍ତା ନିର୍ମାଣ ହୋଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି।
ସାର୍, କାମ ତ କିଛି ନାହିଁ, କାମ ତ ସୂତା ଇଏରେ ହାତରେ ତାଡ଼ିଦେଲେ ସାର୍, ହାତରେ ତାଡ଼ି ଦେଉଛୁ ଆମେ ଇଏ କରି ଏଇଭଳିଆ କାମ ହେଇଛି ବୋଲି ଥରେ କରିଥିଲେ, ଆମେ ହାତରେ ତାଡ଼ିଦେଲୁ। ତାକୁ ପଚାରିଲେ ଜେଇ SDO, ତାଙ୍କର କିଛି ଦେଖା ନାହିଁ କି ଇଏ ନାହିଁ, ସେ ତାଙ୍କର ଆସୁନି, ଦେଖିକି ପଳାଉଛନ୍ତି। କାମ ଆମର ତରତ ପାଖରୁ କଷ୍ଟିନାରାୟଣପୁର ପର୍ଯ୍ୟନ୍ତ 23 କିଲୋମିଟର ରୋଡ଼, ସେଇଭଳିଆ କାମ ସବୁ।
ଯେମିତି ପାଇଛନ୍ତି ସେମିତି କାମ ହେଇଯାଇଛି। ଆକୁ ବର୍ତ୍ତମାନ ଏମିତି କାମ ହେଇଛି ଯେ ଆମେ ଆଙ୍ଗୁଠିରେ ତାଡ଼ି ଦେଲା ବେଳକୁ ବି ପିଚୁ ଉଠି ଆସିଛି। ପିଚୁ ଉଠି ଆସିବା ବେଳକୁ ରାସ୍ତା ଏମିତି ଇଏ ହେଲା, ଗାଡ଼ି ଭଲ ମନ୍ଦ ଗଲାବେଳକୁ ରାସ୍ତା ଚପି ଯାଉଛି, ଫାଟି ଯାଉଛି, ପିଚୁ ଘୁଷୁଡ଼ି ମଧ୍ୟ ଯାଉଛି।
ସ୍ଥାନୀୟ 10ଟି ପଞ୍ଚାୟତର ହଜାର ହଜାର ଲୋକ ପ୍ରତିଦିନ ଏହି ରାସ୍ତା ଦେଇ ଯାଆସ କରୁଛନ୍ତି। ହେଲେ ରାସ୍ତା ଅବସ୍ଥା ଏତେ ଖରାପ ଯେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଏଥିସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆମେ କ'ଣ ଦାବି କରୁଛୁ ନା, ତଦନ୍ତ କରନ୍ତୁ, କିଏ ଆର କାମ ନେଇଥିଲେ, କେଉଁ RI, କିଏ ଯିଏ ବି ଆସିଛନ୍ତି ସବୁ ଚେକ୍ କରିବାକୁ, କି କିଏ ଅଫିସର ଆସିଥିଲେ ଚେକ୍ କରିବାକୁ, ସେମାନେ କ'ଣ ଭଲ ମନ୍ଦ କରୁଛନ୍ତି ସେମାନଙ୍କୁ ବୁଝନ୍ତୁ। ବହୁତ ଦିନର କାମ ବହୁତ ଦିନ ପରେ ହେଇଛି, ଲୋକ ଭାବୁଥିଲେ ଭଲ ମଜବୁତ କରି ହେବ, ଏତେ ନିମ୍ନମାନର କାମ ହେଇଛି ବୋଲି ଆମେ ବିଶ୍ୱାସ କରୁନୁ। ଆମେ ଖାଲି ଏଇଆ କହୁଛୁ ଯେ ଚେକ୍ କରାଯାଉ ଆକୁ।
ମୁଁ ଭିଜୁଆଲ ଏବେ ଦେଖିଲି, ଆପଣ ଦେଖାଇଲେ। ଆମେ ଇମିଡ଼ିଏଟଲି ଖରାପ କ୍ୱାଲିଟି ଯାହା ଜଣାପଡ଼ୁଛି ପ୍ରାଇମା ଫେସାଇ, ଆମେ ଇମିଡ଼ିଏଟଲି ତାର ଇନକ୍ୱାରି କରିବୁ और ଯିଏ ବି ଯଦି କିଛି ଖରାପ କ୍ୱାଲିଟି କାମ ହେଇଛି ତ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନିଆଯିବ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।